ନମସ୍କାର, ହୋଲିଷ୍ଟିକ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ପରିବର୍ତ୍ତନ ପାଇଁ ଗୋଟିଏ ଘଣ୍ଟା ଦରକାର। ଅର୍ଥାତ୍ ଆମ ଗୋଟିଏ ଘଣ୍ଟାକୁ ଆମେ ଠିକ ଭାବରେ ଯଦି କାଟିପାରିବା, ତାହେଲେ ଆମର ଜୀବନର ମୋଡ଼ ପରିବର୍ତ୍ତନ ହେଇପାରିବ। ଆପଣ କଣ ବିଶ୍ୱାସ କରୁଛନ୍ତି ଏ କଥାରେ ଯେ ଗୋଟିଏ ଘଣ୍ଟା ଆମ ଜୀବନର ଗତିପଥକୁ ବଦଳି ଦେଇପାରିବ? ଅଧିକାଂଶ ଏହା ଶୁଣି ଭାବୁଥିବେ, ଆମେ ତ 12 ଘଣ୍ଟା 8 ଘଣ୍ଟା ପରିଶ୍ରମ କରୁଛୁ, କିନ୍ତୁ ଆମେ ଜୀବନରେ ଆଗ ବଢିପାରୁନୁ କି ସକ୍ସେସ୍ ପାଇପାରୁନୁ, ଆଉ ଗୋଟିଏ ଘଣ୍ଟା କିଭଳି ଆମ ଜୀବନକୁ ପରିବର୍ତ୍ତନ କରିବ? ପ୍ରକୃତରେ ଗୋଟିଏ ଘଣ୍ଟା ଯଦି ଆମେ ଭଲ ଭାବରେ, ନିର୍ଦ୍ଦିଷ୍ଟ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ଜୀବନ ଦିନଟିକୁ ଆରମ୍ଭ କରିବା, ତେବେ ଆମ ଜୀବନର ମୂଳ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। କାହିଁକି ନା ଏହା ବହୁତ ସକ୍ସେସଫୁଲ ଲୋକମାନେ କରିକି ଦେଖେଇଛନ୍ତି ତାଙ୍କ ଜୀବନରେ। ଆମେ ସାଧାରଣତଃ କଣ କରିଥାଉ ନା, ସକାଳୁ ଉଠିବା ପରେ ଆମେ ହ୍ୱାଟ୍ସଆପ୍ ମେସେଜକୁ ଦେଖିଥାଉ କିମ୍ବା କିଏ କଣ କରୁଛନ୍ତି ସେ ବିଷୟରେ ଧ୍ୟାନ ଦେଇଥାଉ କିମ୍ବା ନ୍ୟୁଜ୍ ଦେଖିଥାଉ। ଏଇଭଳି ଭାବରେ ଆମେ ବ୍ୟସ୍ତ ରହୁ, ସତରେ ବ୍ୟସ୍ତ ରହିଥାଉ, କିନ୍ତୁ କିଛି ଗଠନମୂଳକ କାର୍ଯ୍ୟ ଆମେ କରିପାରୁନା। ତେଣୁ କିନ୍ତୁ ଆମେ ଯଦି ସେଇ ଗୋଟିଏ ଘଣ୍ଟାକୁ ଉଦ୍ଦେଶ୍ୟମୂଳକ ଭାବରେ ଗଢ଼ିପାରିବା, ତାହେଲେ ଆମ ଦିନଟି ମଧ୍ୟ ଭଲ ଭାବରେ ଗଢ଼ି ଉଠିବ ଏବଂ ଆମ ଜୀବନ ମଧ୍ୟ ନୂତନ ଭାବରେ ଗଢ଼ି ଉଠିବ। କିନ୍ତୁ ମୋର ଚ୍ୟାନେଲକୁ ଆପଣମାନେ ଯୋଉ ଦେଖୁଛନ୍ତି, ସେଥିରୁ ମୁଁ ଅନୁଭବ କରୁଛି କିନ୍ତୁ ଆପଣମାନେ ଅଲଗା ଧରଣର ଲୋକ ଅଛନ୍ତି, ଯୋଉମାନେ କି ଗ୍ରୋଥ ଚାହୁଁଛନ୍ତି, ସକ୍ସେସ୍ ଚାହୁଁଛନ୍ତି ଜୀବନରେ। କାରଣ ସକ୍ସେସ୍ କେବେ ଅକସ୍ମାତ ବା ଆକ୍ସିଡେଣ୍ଟ ଭାବରେ ମିଳେ ନାହିଁ। ସକ୍ସେସ୍ ପାଇବାକୁ ହେଲେ ଆମକୁ ନିରନ୍ତର ଭାବରେ ନୂତନ ଅଭ୍ୟାସ, ନୂତନ ପ୍ରଚେଷ୍ଟା ଲଗାତାର ଭାବରେ କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ କିଛି ଆପଣ ଚାହିଁଲେ ଏବେ ବି ଆରମ୍ଭ କରିପାରିବେ ବା ପ୍ରୟାସ କରି ନିଜ ଜୀବନର ଗତିପଥକୁ ବଦଳାଇ ପାରିବେ। ଏଥିପାଇଁ କିଛି ନୂଆ ବର୍ଷର ରିଜଲ୍ୟୁସନ ଦରକାର ନାହିଁ କି ଶୁଭ ମୁହୂର୍ତ୍ତ ଦରକାର ନାହିଁ କି କାହାର ଅନୁମତି ମଧ୍ୟ ଦରକାର ନାହିଁ। ଆପଣ ନିଜେ ଚାହିଁଲେ ନିରନ୍ତର ଭାବରେ ପ୍ରଚେଷ୍ଟା କରି ଆପଣଙ୍କ ଜୀବନର ଗତିପଥକୁ ବଦଳାଇ ଦେବେ ଏଇ ଏକ ଘଣ୍ଟାକୁ ଉପଯୋଗ କରି। ଅଧିକାଂଶ ଲୋକ ସକାଳୁ ଉଠିବା ମାତ୍ରେ ଆମର ସୋସିଆଲ ମିଡିଆକୁ ଧରନ୍ତି, ଫୋନ ଧରନ୍ତି, ହ୍ୱାଟ୍ସଆପ୍ ଦେଖନ୍ତି, ନ୍ୟୁଜ୍ ଦେଖନ୍ତି। ଏଇସବୁ କାର୍ଯ୍ୟରେ ରହିବା ଫଳରେ ନିଜ ପାଇଁ କେବେ ଚିନ୍ତା କରନ୍ତି ନାହିଁ। ନିଜର ଜୀବନ କୁଆଡ଼େ ଯାଉଛି, ନିଜର ଲକ୍ଷ୍ୟ ସାଧନ କରିବା ପାଇଁ କଣ କଣ ନୂଆ କାର୍ଯ୍ୟକ୍ରମ କରିବା ଦରକାର, ନୂଆ ପ୍ରଚେଷ୍ଟା କରିବା ଦରକାର, ସେ ବିଷୟରେ ମୁଣ୍ଡରେ ନ ପୁରାଇକି କେବଳ ବାହ୍ୟ ଜଗତ ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି ସକାଳୁ ଉଠିବା ପରେ ପରେ। ତେଣୁ କଣ ହୁଏ, ଆମେ ଯଦି ସକାଳୁ ଆମ ମାଇଣ୍ଡକୁ ପ୍ରୋଗ୍ରାମିଂ କରିବା ନାହିଁ, ତାହେଲେ ଦୁନିଆ ଆମ ପାଇଁ ପ୍ରୋଗ୍ରାମିଂ କରିଦବ। ଆଉ ଦୁନିଆ କେବେ ଆପଣଙ୍କର ଗ୍ରୋଥ ପାଇଁ ଚିନ୍ତିତ ନୁହେଁ। ଦୁନିଆରେ ସବୁବେଳେ କୋଳାହଳମୟ ଡ୍ରାମା, ଏଇଭଳିଆ ପରିବେଶ ହିଁ ଆପଣଙ୍କ ଆଗରେ ଆଣି ଥୋଇବ। ଯଦି ଏଇଭଳିଆ ପରିବେଶ ଆପଣଙ୍କ ପାଖରେ ରଖାଗଲା, ତାହେଲେ ଆପଣ କେବଳ ପରିସ୍ଥିତିକୁ ଦେଖିକି, ପରିବେଶ ଦେଖିକି କେବଳ ରେସ୍ପଣ୍ଡ କରିବେ କି ରିଆକ୍ସନ ଦେବେ, କିନ୍ତୁ କିଛି ନୂତନ ସୃଷ୍ଟି କରିବାର ଅବକାଶ ଆପଣଙ୍କ ପାଖରେ ନଥିବ। କିନ୍ତୁ ଆମେ ଯଦି ସେଇ ସକାଳରୁ ଉଠିବା, ଯଦି ଆମେ ଗୋଟିଏ ଘଣ୍ଟା ଆର୍ଲି ବି ଉଠିବା, ତାହେଲେ ଆମ ପାଇଁ ବହୁତ ଉତ୍ତମ। ଏଇ ଆଗରୁ ସକାଳୁ ଗୋଟିଏ ଘଣ୍ଟା ଶୀଘ୍ର ଉଠିବା କିଛି ଗୋଟେ ଲକ୍ଜରୀ ନୁହେଁ ବା ଗୋଟେ ଟ୍ରେଣ୍ଡି ନୁହେଁ। ଏହା ଆପଣଙ୍କର ଭବିଷ୍ୟତ ଗଠନ କରିବା ପାଇଁ, ନିଜର ଲକ୍ଷ୍ୟ ସାଧନ କରିବା ପାଇଁ ହେଉଛି ଏକ ଘଣ୍ଟା। ଆମେ ଯଦି ସକାଳୁ ଗୋଟିଏ ଘଣ୍ଟା ଆର୍ଲି ଉଠିବା, ଆମେ ତାକୁ ଠିକ ଭାବରେ ଉପଯୋଗ କରିବା। ଠିକ ଭାବରେ ଉପଯୋଗ କରିବା ଅର୍ଥ ହେଉଛି, ଆପଣ ଉଠିଲେ, କିଛି ଭଗବାନଙ୍କୁ ପ୍ରେୟାର କଲେ, ବିଛଣାରେ ଥାଇକି କୃତଜ୍ଞତା ଜଣେଇଲେ, ଆପଣଙ୍କ ପାଖରେ ଯାହା ଅଛି, ପାଣି, ପବନ, ଜୀବନ, ଗୋଟେ ସୁନ୍ଦର ସକାଳ, ସେଥିପାଇଁ ଆପଣ କୃତଜ୍ଞତା ଜଣାଇଲେ। ନିଜେ ମଧ୍ୟ ନିଜର ଲକ୍ଷ୍ୟ ଗୁଡ଼ିକୁ ଭିଜୁଆଲାଇଜେସନ କଲେ, କଣ ଆପଣ ଜୀବନରେ ଲକ୍ଷ୍ୟ ରଖିଛନ୍ତି, କେତେ ଦୂର ଅଗ୍ରସର ହେଲେଣି, କଣ ସେଥିରେ ରହୁଛି ବାଧା ବିଘ୍ନ, ସବୁ କିଛି ଆପଣ ନିଜେ ଭିଜୁଆଲାଇଜ କରିବେ। ପାଇଁ କଣ କଣ ପଦକ୍ଷେପ ଦରକାର ସେଥିପ୍ରତି ମଧ୍ୟ ଗୋଟିଏ ରୋଡ ମ୍ୟାପ ବନେଇଲା ଭଳିଆ ବନେଇବେ। ତାପରେ ଆପଣ ନିଜେ କିଛି ବ୍ୟାୟାମ କରିବେ, ଭଲ ଖାଦ୍ୟ ଖାଇବା ପାଇଁ ଲିଷ୍ଟ ବନେଇବେ କିମ୍ବା ଆପଣ ଯୋଉ କାର୍ଯ୍ୟକୁ ଭବିଷ୍ୟତରେ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି, ତାକୁ ଆରମ୍ଭ କରିବା ପାଇଁ ସଂକଳ୍ପ ନେବେ। ଭାବରେ ଯଦି ଆମେ ସକାଳଟିକୁ ଆରମ୍ଭ କରିବା, ତାହେଲେ ଆମର ଦିନଟି ଭଲ ଭାବରେ ଗଢ଼ି ହେବ। ଆମେ ଦିନରେ କ'ଣ କ'ଣ କାମ କରିବା, କୋଉ କୋଉ କାର୍ଯ୍ୟ ପ୍ରତି ଅଗ୍ରାଧିକାର ଦେବା, ତାହା ମଧ୍ୟ ଆମେ ସକାଳୁ ପ୍ଲାନିଂ କରିଦେଇପାରିବା। ଫଳରେ ଆମ ପାଖରେ ସମୟ ରହିବ, ଆମେ ନିଜେ ବ୍ୟାୟାମ କରିବା, ନିଜେ ଭଲ ଅଭ୍ୟାସ ଗୁଡ଼ିକୁ ସକାଳୁ ଆରମ୍ଭ କରିବା, ଭଲ ଭାବରେ ଖାଦ୍ୟ ଖାଇବା ଏବଂ ସୁସ୍ଥ ମନରେ ଆମେ ଉଠି ସକାଳୁ କାର୍ଯ୍ୟରେ ଲାଗିବା ଏବଂ ଯାହା କିଛି ଆପଣ ଲକ୍ଷ୍ୟ ରଖିଥିବେ ଦିନରେ କରିବା ପାଇଁ, ତାହାକୁ ମଧ୍ୟ ପୂରଣ କରିବା ପାଇଁ ଆମକୁ ଆପଣ ଏନର୍ଜେଟିକ୍ ମଧ୍ୟ ହେବେ। ଯଦି ଆପଣ ସକାଳକୁ ନିଜ ନିୟନ୍ତ୍ରଣକୁ ଆଣିବେ ଏବଂ ସକାଳେ ଗୋଟିଏ ଗଠନମୂଳକ ଭାବରେ ଆପଣ ସକାଳଟିକୁ ଆରମ୍ଭ କରିବେ, ଆପଣଙ୍କର ଏଇଭଳି ଭାବରେ ଦିନ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ କଟିବ ବା ଦିନରେ ବି ଆପଣ ବହୁତ ପ୍ରଡକ୍ଟିଭ ହେବେ ବା କ୍ରିଏଟିଭ ହେବେ ବା ଆପଣ ଲକ୍ଷ୍ୟ ପ୍ରତି ସମର୍ପିତ କାର୍ଯ୍ୟ ଗୁଡ଼ିକ ଗ୍ରହଣ କରିପାରିବେ। ଏମିତି ଦିନ ଗୁଡ଼ିକ ଯେତେବେଳେ ଆପଣଙ୍କ ଭଲ ହବ, କାର୍ଯ୍ୟକ୍ଷମ ହବ ଏବଂ ପ୍ରେରଣାଦାୟକ ହବ ଏବଂ ଉତ୍ସର୍ଗୀକୃତ ଭାବରେ ଆପଣ କାର୍ଯ୍ୟ କରି ଚାଲିବେ, ସଫଳତା ଦିନେ ନା ଦିନେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯିବ। ତେଣୁ ଆଶା କରୁଛି ଆପଣମାନେ ଏଇ ଏକ ଘଣ୍ଟାକୁ ଭଲ ଭାବରେ ଉପଯୋଗ କରନ୍ତୁ ଏବଂ ଜୀବନଟିକୁ ନୂଆ ଭାବରେ ଗଢ଼ନ୍ତୁ। ଯଦି ମୋର ଏଇ ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ନମସ୍କାର, ଧନ୍ୟବାଦ।